Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ କରୁଛ ଏବଂ ଆଜି ଆମେ ପହଞ୍ଚି ଯାଇଛନ୍ତି ସେ ଶିକ୍ଷଣ ଫଳାଫଳ M403, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ଗଣିତର 3 ନମ୍ବର ଶିକ୍ଷଣ ଫଳାଫଳକୁ ଆମେ ଆଜି ଆଲୋଚନା କରିବା। ଦୈନନ୍ଦିନ ଜୀବନ ଆଧାରିତ ସରଳ ସମସ୍ୟା ତିଆରି କରିବ ଓ ସମାଧାନ କରିବ, ଯାହା ଟଙ୍କା ପଇସା, ଦୈର୍ଘ୍ୟ, ଓଜନ ଓ ଧାରକତ୍ୱର ଚାରି ଗାଣିତିକ ପ୍ରକ୍ରିୟା ସହ ସମ୍ପର୍କିତ ହୋଇଥିବ। ତାହେଲେ ଏଠି ପ୍ରସଙ୍ଗ ରହିଲା କ'ଣ ଯେ ଟଙ୍କା ପଇସା ହିସାବ କରିବା ଏବଂ ଆଉ ଗୋଟେ ପ୍ରସଙ୍ଗ ହେଲା ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ଓଜନ ମାପିବା ଓ ପରିମାଣ ଜାଣିବା ଏବଂ ଯିଏ ହେଲା ଚତୁର୍ଥ ଶ୍ରେଣୀର ପାଠ ଏବଂ ତୁମେ ଆକୁ କୋଭିଡ଼-19 ପାଇଁ ତାକୁ ପଢ଼ି ପାରିନଥିଲ, ତେଣୁ ଷଷ୍ଠ ଶ୍ରେଣୀରେ ତୁମ ପାଇଁ ଏହି ଶିକ୍ଷଣ କାର୍ଯ୍ୟ ସବୁ ପ୍ରସ୍ତୁତ କରାଯାଇଛି ସରକାରଙ୍କ ତରଫରୁ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖ। ଏପଟେ କିଛି ମୁଦ୍ରା ବା ନୋଟ୍ ଅଛି ଏବଂ ଏପଟେ ମୋଟ ମୂଲ୍ୟ କେତେ ହେଲା ଆମେ ଗଣିକିନା କହିବା। ତେଣୁ ଟଙ୍କା ପଇସାର ହିସାବ ଆମେ ଜାଣିଛନ୍ତି। ଦେଖ, ଏଠି କ'ଣ ଅଛି ଯେ ଦେଖ ପିଲାମାନେ, ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଇଏ ହେଉଛି 5 ଟଙ୍କିଆ, 5 5 ହେଲା କେତେ ନାହିଁ 10। ଇଏ ହେଉଛି 1 ଟଙ୍କିଆ, 10 1 11, 1 12। ତେଣୁ ମୋଟ ମୂଲ୍ୟ ଏଇଟା କେତେ ହେବ ନାଇଁ 12 ଟଙ୍କା, 12 ଟଙ୍କା। ଏଠି ଦେଖ କ'ଣ ହେଇଛି, ଏଗୁଡ଼ା ସବୁ 10 ଟଙ୍କିଆ, ତୁମେ ଜାଣିପାରୁଛ। କେତେଟା ଅଛି ଦେଖିବା, 1 2 3 4 5 6 7 8 9 10 କଲେ ଇଏ ହେଲା 100 ଟଙ୍କା ଏବଂ ଇଏ 1 ଟଙ୍କା ଲେଖା ସବୁ 1 2 3 4 5, ତାହେଲେ କେତେ ହେଲା? 5 ଟଙ୍କା, 105 ଟଙ୍କା। ତେଣୁ ମୋଟ ମୂଲ୍ୟ ଏଠି ଆମେ ଲେଖିବା ଯେ 105 ଟଙ୍କା। ବର୍ତ୍ତମାନ ଏଇ ତୃତୀୟ ଲାଇନକୁ ଦେଖିବା। ଇଏ ହେଲା 20 ଟଙ୍କା, ଇଏ 10, ଇଏ 10 20, 10 30, 10 40, ଇଏ ମଧ୍ୟ ହେଲା 10 ଟଙ୍କିଆ, 40 10 50। ତେଣୁ ୟାର ମୂଲ୍ୟ କେତେ ହେଲା ଯେ 50 ଟଙ୍କା। ବର୍ତ୍ତମାନ ଏଠି ଦେଖ, ଇଏ ହେଲା 50 ଟଙ୍କିଆ, 50 50 100, ଇଏ ହେଲା 100 200, ଇଏ 100 300, ଇଏ ହେଲା 20, ତେଣୁ 320 ଟଙ୍କା, 320 ଟଙ୍କା। ଏଠି ବର୍ତ୍ତମାନ ଦେଖିବା, ଇଏ 500 500 ହେଲା 1000, ଇଏ 200 200 200 600, ତେଣୁ 1000, ଇଏ ହେଲା 1600, ଇଏ 100 ହେଲା 1700, ଇଏ ହେଲା 20 ଟଙ୍କା, ତେଣୁ କେତେ ହେବ ନା 1720 ଟଙ୍କା ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2କୁ ଲକ୍ଷ୍ୟ କର। ମିଟର ବାଡ଼ି ବ୍ୟବହାର କରି ମାପିବ ଓ ସେମାନଙ୍କର ମାପ ମିଶାଇ ଲେଖିବ। ପିଲାମାନେ ଦେଖ, ଏଠି ଆମର ମିଟର ବାଡ଼ି କେଉଁଠି ଆମର ମିଳିବ ଯେ ଆମର କପଡ଼ା ଦୋକାନ ମାନଙ୍କରେ ବା କନା ଯେଉଁଠି ବିକ୍ରି ହେଉଛି, ସେଠି ମିଟର ବାଡ଼ି ସେମାନେ ସାଧାରଣତଃ ରଖିଥାନ୍ତି। ବା ଗୋଟିଏ ମିଟରର ଗୋଟେ ବାଡ଼ିଟିଏ ତୁମେ ନେବ ଏବଂ ତାକୁ ନେଇ ତୁମେ ମାପିବ ଏବଂ ସେମାନଙ୍କର ମାପ ମିଶାଇ ଲେଖିବ। ତାହେଲେ ଦେଖ, ଝରକା ଯେ ଝରକାର ଦୈର୍ଘ୍ୟ କେତେ ଅଛି ଏବଂ ପ୍ରସ୍ଥ କେତେ ଅଛି, ସେଇ ମିଟର ବାଡ଼ି ସାହାଯ୍ୟରେ ତୁମେ ପୂରଣ କରିବ। ଯେଉଁ ଝରକାକୁ ନେଇନା ବରଣ୍ଡା ମଧ୍ୟ ସେଭଳିଆ ଲେଖିବ ଏବଂ ମୋଟ ମଧ୍ୟ ଏଠି ତୁମେ ଲେଖିବ ଯେ ଦୈର୍ଘ୍ୟ ପ୍ରସ୍ଥ ମିଶିନା କେତେ ହେଲା। କଳାପଟା, ତୁମ ବିଦ୍ୟାଳୟ ଯେଉଁ କଳାପଟା ଅଛି, ତାର ଦୈର୍ଘ୍ୟ ପ୍ରସ୍ଥକୁ ମାପିକିନା ତାକୁ ମିଶେଇନା ତାକୁ ଲେଖିବ ମୋଟ କେତେ ହେଲା ଏବଂ ଟେବୁଲର ଦୈର୍ଘ୍ୟ ପ୍ରସ୍ଥକୁ ମାପିନା ମଧ୍ୟ ଏଠି ଲେଖିବ ମୋଟ କେତେ ହେଲା। ତେଣୁ ଇଏ ଭିନ୍ନ ଭିନ୍ନ ପିଲାମାନଙ୍କର ଇଏ ଅଲଗା ଅଲଗା ହେବ, କାହିଁକିନା ତୁମେ ନିଜ ଘରେ ଆକୁ ଯେହେତୁ ତୁମେ ମାପିବ, ତେଣୁ ସିଏ ତୁମର ଘରର ସାଇଜ୍ ଅନୁସାରେ, ଝରକାର ସାଇଜ୍ ଅନୁସାରେ, କଳାପଟାର ସାଇଜ୍ ଅନୁସାରେ, ଟେବୁଲର ସାଇଜ୍ ଅନୁସାରେ ୟାର ମୂଲ୍ୟ ମଧ୍ୟ ଅଲଗା ଅଲଗା ହେବ ଏବଂ ତାକୁ ତୁମେ ନିଜେ ଲେଖିବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦର୍ଶାଅ। 1 କିଲୋଗ୍ରାମ 500 ଗ୍ରାମ, ୟାକୁ ଯଦି ଆମେ ଗ୍ରାମ କରିଦେବା, 1 କିଲୋଗ୍ରାମ 1000 ଗ୍ରାମ ତୁମେ ଜାଣିଛ, ତେଣୁ 1000 ଗ୍ରାମ, ଇଏ 500 ଗ୍ରାମ କେତେ ହେବ? 1500 ଗ୍ରାମ। ତେଣୁ ଏଠି ଗାର ଟଣା ହେଇ ଦେଖ। ସେଇଭଳି ଭାବରେ 5 କିଲୋଗ୍ରାମ 200 ଗ୍ରାମ, 5 କିଲୋଗ୍ରାମ ହେଲା କେତେ? 5000 ଗ୍ରାମ, ଇଏ ହେଲା 200, 5200 ଗ୍ରାମ ଲେଖା ହେଇଛି ଯେଉଁଠି, ସେଇଠି ଆମେ ଗାର ଟାଣିଦେବା। 8 କିଲୋଗ୍ରାମ 350 ଗ୍ରାମ, 8 କିଲୋଗ୍ରାମ ହେଲା 8000, ଇଏ ହେଲା 350, 8350। ତେଣୁ ଏଇ କିଲୋଗ୍ରାମକୁ ମଧ୍ୟ 8350 ବୋଲି ଆମେ ଜାଣିବା। 8350 ଯେଉଁଠି ଲେଖା ହେଇଛି, ଏଠି ଆମେ ଗାର ଟାଣିଦେବା। ବର୍ତ୍ତମାନ ସେଇଭଳିଆ 1 କିଲୋଗ୍ରାମ 50 ଗ୍ରାମ, ତେଣୁ ଗ୍ରାମ ସବୁବେଳେ କ'ଣ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ଏକରେ ତିନୋଟି ଶୂନ ଅଛି, ତେଣୁ ଗ୍ରାମରେ ଆମେ କ'ଣ କରିବା ନା ତିନୋଟି ଅଙ୍କ ଆମେ ରହିବ। ତେଣୁ 1 କିଲୋଗ୍ରାମ 1000, ଇଏ ହେଲା 50, ତେଣୁ କେତେ ହେବ? 1050 ଗ୍ରାମ। ଏଠି ଗାର ଟାଣିବ। 5 କିଲୋଗ୍ରାମ 600, ତେଣୁ ଏକାଠି ସଂଖ୍ୟା ଲେଖିଲେ 5600 ବା 5600 ଗ୍ରାମ ହେଇଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ତୁମେ ଗୋଟିଏ ମାପ ପାତ୍ର ନେଇ କେଉଁଥିରେ କେତେ ପାଣି ଧରୁଛି ମାପ କରି ଲେଖ। ଦେଖ, ଇଏ ଯେଉଁ ମାପ ପାତ୍ର ଯେଉଁ ଅଛି, ତୁମେ ଗୋଟେ ମାପ ପାତ୍ର ନେବ ଏବଂ କେଉଁଥିରେ କେତେ ପାଣି ଧରୁଛି ତୁମେ ତାକୁ ସେଇ ଅନୁସାରେ ଲେଖିବ ଯେ ସେ ଆନୁମାନିକ ମାପ, ପ୍ରକୃତ ମାପ। ଏଇ ଯେଉଁ ମାପ ପାତ୍ର ନେଇଛ, ଦେଖ ଏଠି 100 ମିଲିଲିଟର, ଏ ଜାଗାରେ 250 ମିଲିଲିଟର, ଏ ଜାଗାରେ 500 ମିଲିଲିଟର, ଏ ଜାଗାରେ 750 ମିଲିଲିଟର। ଏ ଯଦି ଫୁଲ୍ ହେଇଗଲା, ତାହେଲେ ଇଏ ହେଉଛି 1 ଲିଟର। ତେଣୁ ଗୋଟେ ବାଲ୍ଟି, ପାତ୍ର ନାମ ହେଲା ବାଲ୍ଟି। ବାଲ୍ଟି ନେଲ, ବାଲ୍ଟିରେ ଅନୁମାନିକ କେତେ ତୁମେ କହିବ ଯେ କେତେ କପ୍ ଏଥିରେ ପାଣି ଧରିବ। ପ୍ରକୃତ ମାପ ମାପିଲା ପରେ ତାପରେ ଜାଣିବ ଯେ ପ୍ରକୃତରେ କେତେ ରହିଲା। ସେମିତି ଗୋଟେ ଢାଳରେ ଆନୁମାନିକ ମାପ କେତେ ରହିବ ଏବଂ ପ୍ରକୃତ ମାପ କେତେ। ଗରା ସିଏ ମଧ୍ୟ ଆନୁମାନିକ ମାପ କେତେ, ପ୍ରକୃତ ମାପ କେତେ। ତେଣୁ ୟାକୁ ବ୍ୟବହାର କରି ତୁମେ ନିଜେ ନିଜେ କ'ଣ କରିବ ନା ଏ ମାପ ଲେଖିବ। ତେଣୁ ୟାକୁ ଯଦି ମୁଁ ଲେଖେ ତାହେଲେ ତ ଭୁଲ ହେଇଯିବ। ତେଣୁ ତୁମେ ନିଜେ ପରୀକ୍ଷା କରି ତାକୁ ତୁମେ ଲେଖିବ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ କିଛି ଗଣିତ ତୁମ କ୍ଲାସ୍ ସମ୍ବନ୍ଧୀୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।